କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ବଡ଼ ସଫଳତା। ବଡ଼ ଧରଣର ଚାକିରି ଠକେଇ ରାକେଟର ପର୍ଦ୍ଦାଫାଶ। ବିହାରରୁ ଗିରଫ ହେଲା ମାଷ୍ଟରମାଇଣ୍ଡ ଧରମପାଲ ସିଂ। 17ଟି ରାଜ୍ୟରେ ରାକେଟ ଚଳାଇଥିଲା ମୁଖ୍ୟ ଅଭିଯୁକ୍ତ। ଦିଲ୍ଲୀ, ମୁମ୍ବାଇ, ଭୋପାଳ ଓ ଦେହରାଦୁନରେ ଗ୍ରାମୀଣ ରୋଜଗାର ସଂଗଠନ ନାଁରେ ଅଫିସ ଖୋଲିଥିଲା। ଚାକିରି ପାଇଁ ବିଜ୍ଞାପନ ଜାରି କରୁଥିଲା। ଏଥିପାଇଁ ୱେବସାଇଟ୍ ତିଆରି କରିଥିଲା ଅଭିଯୁକ୍ତ। ଜିଲ୍ଲା ଓ ବ୍ଲକ ସଂଯୋଜକ, କମ୍ପ୍ୟୁଟର ଅପରେଟର ଆଦି ପଦବୀ ପାଇଁ ମିଛ ବିଜ୍ଞାପନ ବାହାର କରୁଥିଲା। ଓଡ଼ିଆ, ହିନ୍ଦୀ ଓ ଅନ୍ୟ ଭାଷାରେ ଖବରକାଗଜରେ ଚାକିରି ବିଜ୍ଞପ୍ତି ବାହାର କରୁଥିଲା। ଏପରିକି ଅନଲାଇନରେ ପରୀକ୍ଷା, ସାକ୍ଷାତକାର କରୁଥିଲା। ଆଶାୟୀଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ସରକାରୀ ଚାକିରି ପାଇଁ ସେମାନଙ୍କୁ ସଂରକ୍ଷଣ ଓ କନସେସନାଲ ଫି ମଧ୍ୟ କରୁଥିଲା। ତେବେ ୱେବସାଇଟ୍ରେ ଠକାମିରୁ ବର୍ତ୍ତିବାକୁ ଚାକିରି ଆଶାୟୀମାନଙ୍କୁ ସତର୍କ କରୁଥିଲା। ଏଭଳି ବିଜ୍ଞାପନରେ ପ୍ରଭାବିତ ହୋଇ 2020 ପରେ ଲକ୍ଷାଧିକ ବେରୋଜଗାର ଯୁବକ ଯୁବତୀ ବିଭିନ୍ନ ଚାକିରି ପାଇଁ ଆବେଦନ କରିବା ସହିତ ଆପ୍ଲିକେସନ ଫି ଭାବେ ବହୁ ଅର୍ଥ ପ୍ରଦାନ କରିଥିଲେ। ଏଥିରୁ ରୋଜଗାର ହେଉଥିବା ଟଙ୍କାକୁ ମଧ୍ୟ ସେ ବହୁ ଜାଲ କମ୍ପାନୀରେ ମାଧ୍ୟମରେ ହେରଫେର କରୁଥିଲା। ଧରମପାଲ ସିଂଙ୍କୁ ବିହାରର ଗୋପାଳଗଞ୍ଜ ଜିଲ୍ଲାର ରୂପନଚକରୁ ଗିରଫ କରିଛି ଭୁବନେଶ୍ୱରର ଅର୍ଥନୈତିକ ଅପରାଧ ଶାଖା। ପରେ ତାକୁ ଗୋପାଳଗଞ୍ଜ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରି 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
ବଡ଼ ଜବ୍ ଫ୍ରଡ୍ ଆମେ ଡିଟେକ୍ଟ କରୁଛୁ। ସେ ସଂସ୍ଥାର ନାମ ଅଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ। ତାର ଏକ ୱେବସାଇଟ୍ ଥ୍ରୁ ସେମାନେ ଏଟଲିଷ୍ଟ 17 ଷ୍ଟେଟ୍ର ସେ ଜବ୍ ଫ୍ରଡ୍ ସେମାନେ ରନ୍ କରିଥିଲା। ତା ଭିତରେ ଆମର not only West Bengal, eastern ଏରିଆରେ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ବଲ୍କି even the developed state like ଆମର ତାମିଲନାଡୁ, ତେଲେଙ୍ଗାନା ଏରିଆରେ ବି ସେମାନେ ଅପରେଟ୍ କରିଥିଲା। ଏଟଲିଷ୍ଟ 17 ଷ୍ଟେଟ୍ର ଅପରେଟ୍ କରିଥିଲା। ପାଖାପାଖି ଆମେ ଏବେ ପର୍ଯ୍ୟନ୍ତ ମୋର୍ ଦେନ୍ 6.5 କରୋଡ଼ ଟଙ୍କା ସେମାନେ ଠକେଇ କରିସାରିଛନ୍ତି। और ସେମାନେ ଏଟଲିଷ୍ଟ ଛଅ ସାତଟା ଅଲଗା ଅଲଗା ସେଲ୍ କମ୍ପାନୀ, ତାର ସିଷ୍ଟର କମ୍ପାନୀ या फिर ଅଲଗା ଅଲଗା ଫାଉଣ୍ଡେସନ ନାମର ବି ମନି ଲଣ୍ଡରିଂ ଥ୍ରୁ, ଇନକ୍ଲୁଡିଂ ଏକ ସୁମିତ୍ରା ଫାଉଣ୍ଡେସନ ପ୍ରଡକ୍ସନ ହାଉସ୍ ଯେ ମୁମ୍ବାଇର ଅଛି, ସେ ଯେ ଫିଲ୍ମ ନିର୍ମାଣ କରୁଛନ୍ତି, ଏକ ଦୁଇଟା ଫିଲ୍ମ ସେମାନେ ନିର୍ମାଣ କରୁଛନ୍ତି, ସେଠି ଏ ଟଙ୍କାକୁ ବି ମନି ଲଣ୍ଡରିଂ ପାଇଁ ୟୁଜ୍ କରାଯାଇଥିଲା। ଏ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାର ଇଏ ସେକ୍ରେଟାରୀ ଅଛନ୍ତି ଯେ ଲୋକ ଧରା ପଡ଼ୁଛି, ତାର ନାମ ଧର୍ମପାଲ ସିଂ ଅଛି। ବେସିକଲି ଗୋପାଳଗଞ୍ଜ ବିହାରର ଲୋକ, ବଟ୍ ତାର ଯେ ମେନ୍ ଚଲାଉଛନ୍ତି ଫ୍ରମ୍ ଦିଲ୍ଲୀର ରେଜିଷ୍ଟର୍ଡ କମ୍ପାନୀ ଅଛି, ରେଜିଷ୍ଟର୍ଡ ସଂସ୍ଥା ଅଛି। ମେନ୍ ଅଫିସ ଆର ମୁମ୍ବାଇ, ଭୋପାଳ ଆଉ ଦେହରାଦୁନ ଅଛି। ୱେବସାଇଟ୍ ଯେ ଅଛି ତାର ନାମ ଡିଜାଇନ ଏମିତି କରାଯାଇଛି କି it looks like a government job. ତାର ଆଡଭର୍ଟାଇଜମେଣ୍ଟର ଯେ ଷ୍ଟାଇଲ, ପୋଷ୍ଟର ଷ୍ଟାଇଲ, ସେମିତି କେମିତି ସାଲାରୀ ଷ୍ଟ୍ରକ୍ଚରର ଷ୍ଟାଇଲ, ଇନକ୍ଲୁଡିଂ ଦ ରିଜର୍ଭେସନ ବି ସେମାନେ ଅଫର କରୁଛନ୍ତି। और କେମିତି ଯେମିତି ଗଭର୍ଣ୍ଣମେଣ୍ଟର ଯେମିତି କନସେସନ୍ ଦିଆଯାଏ ରିଜର୍ଭ କ୍ୟାଟେଗୋରୀକେ, ସେମାନେ ବି ତାଙ୍କୁ ଟ୍ରଷ୍ଟ ଗେନ୍ କରିବା ପାଇଁ ସେମାନେ ଇଏ ମେଥଡ଼ ୟୁଜ୍ କରିଥିଲା। They used to conduct the exam, online exam and interview also. First level, second level, third level ତକ ସେମାନେ ଟଙ୍କା ରେଜିଷ୍ଟ୍ରି, ଏକ୍ଜାମ, ଇଣ୍ଟରଭ୍ୟୁ ପାଇଁ ନେବ, ତାରପରେ ସେମାନେ ତାଙ୍କ ସାଙ୍ଗେ କଥାବାର୍ତ୍ତା ବନ୍ଦ ହେଇଯିବ। ତ ଇଏ ବହୁତ ବଡ଼ ର୍ୟାକେଟ୍ ଅଛି। ଏବେ ପର୍ଯ୍ୟନ୍ତ 17 ଷ୍ଟେଟ୍ ଅଛି। ମୋତେ ଲାଗୁଛି ଆମେ और ଅନୁସନ୍ଧାନ और ବେଶୀ ଯାଇପାରିବୁ।
ତେବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। ବିହାରରୁ ମାଷ୍ଟରମାଇଣ୍ଡ ଗିରଫ ହୋଇଛି। ଇଏ ବେକାର ଯୁବକ ଯୁବତୀ ଯେଉଁମାନେ ରହିଥିଲେ ସେମାନଙ୍କ ଠାରୁ ବିଭିନ୍ନ ଆଳ ଦେଖାଇ, ବିଭିନ୍ନ ବିଜ୍ଞାପନ ଦେଖାଇ ଅନଲାଇନ୍ ମାଧ୍ୟମରେ ଠକେଇ ହୋଇଥିଲା। ଦିଲ୍ଲୀ, ମୁମ୍ବାଇ, ଭୋପାଳ ଓ ଡେରାଡୁନରେ ଗ୍ରାମୀଣ ରୋଜଗାର ସଂଗଠନ ନାଁରେ ଅଫିସ ଖୋଲାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ଇଏ ଗୋଟିଏ ବଡ଼ ସଫଳତା କହିପାରିବା। ବିହାରରୁ ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଛି ଏବଂ ଭୁବନେଶ୍ୱରରେ ଟ୍ରାନଜିଟ୍ ରିମାଣ୍ଡ ବି ତାକୁ ଅଣାଯାଉଛି।
ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ଆମେ କହିପାରିବା। 17ଟି ରାଜ୍ୟରୁ 1 ଲକ୍ଷ ଯୁବକଙ୍କୁ 6.5 କୋଟିରୁ ଅଧିକ ଟଙ୍କା ଠକେଇ କରିଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା। ଅର୍ଥାତ୍ ସରକାରୀ ସଂସ୍ଥା ଭଳି ବିଜ୍ଞାପନ ଦେଖାଇ, ଫେକ୍ ୱେବସାଇଟ୍ ଦେଖାଇ ପିଲାଙ୍କୁ ଚାକିରି ଦେବା ଆଳରେ କୋଭିଡ଼ ସମୟରୁ ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି ଏଭଳି କାମ କରିଆସୁଥିଲା। ବିଶେଷ କରି ଯେଉଁଭଳି ଭାବରେ ପିଲାମାନଙ୍କୁ ତାର ଅନଲାଇନ୍ ପରୀକ୍ଷା କରୁଥିଲା, ଭୋପାଳ, ଦିଲ୍ଲୀ, ମୁମ୍ବାଇ ଓ ଡେରାଡୁନରେ ୟାର ଅଫିସ୍ ଥିଲା। ବିଶେଷ କରି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁର ଟିମ୍ ଯେଉଁଭଳି ଭାବରେ ଓଡ଼ିଶାରୁ କମ୍ପ୍ଲେନ୍ ପାଇ ୟାକୁ ଗଲେ, 12 ଦିନ ଲଗାତାର ଭାବରେ ଯେଉଁ ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି ସେ ନିଜେ ୟାକୁ ଅପରେଟ୍ କରୁଥିଲେ ଓ ତାପରେ ଯାଇ ତାକୁ ଧରିଥିଲେ। ତାକୁ ବର୍ତ୍ତମାନ ଭୁବନେଶ୍ୱର ଅଣାହେଇଛି। ତାକୁ 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡ ଅଣାହେଇଛି। ରିମାଣ୍ଡରେ ତାକୁ ଅନେକ ପଚରାଉଚରା କରାଯିବ। ବିଶେଷ କରି ଯେଉଁଭଳି ଭାବରେ ଇଏ ଲୋକଙ୍କୁ ଚାକିରି ଦେବା କହି ଅନଲାଇନରେ ତାଙ୍କ ସହିତ ଯୋଗାଯୋଗ କରୁଥିଲା। ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ର୍ୟାକେଟ୍ କରୁଥିଲା। ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଏସ୍ପି ଅଛନ୍ତି। ସାର୍, କ'ଣ କହିବେ ସାର୍, ଏଇ ଯେଉଁ ବଡ଼ ଧରଣର ଅପରେସନ୍ ହେଇଛି ବର୍ତ୍ତମାନ, କ'ଣ କହିବେ? ୟା ପଛରେ କିଏ ରହିଛନ୍ତି, କେମିତି ଧରା ପଡ଼ିଛନ୍ତି, କେମିତି ହେଲା ସାର୍ ଏଇ ଘଟଣା?
ଶୁଣନ୍ତୁ, ଏଥିରେ ହେଉଛି ମାଷ୍ଟର ମାଇଣ୍ଡ ଯିଏ ଆମର ଗିରଫ ହେଇଛନ୍ତି ଧରମପାଲ ସିଂ ବିହାରରୁ, ସିଏ ହେଉଛନ୍ତି ୟାର ମାଷ୍ଟର ମାଇଣ୍ଡ ଏବଂ ସିଏ ହେଉଛନ୍ତି ଯେଉଁଟା ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ କରିଛନ୍ତି, ସିଏ ତାର ସେକ୍ରେଟାରୀ। ସିଏ ତାଙ୍କର ଭୋପାଳ, ଦିଲ୍ଲୀ, ମୁମ୍ବାଇ ଏଠି ତିନିଟା ଅଫିସ୍ ଖୋଲିକିରି ସିଏ ଏଇଟା ତାଙ୍କରି କାର୍ଯ୍ୟ କରୁଥିଲେ। ଯେଉଁ କାର୍ଯ୍ୟଟା ଥିଲା କ'ଣ, ସେ ଫେକ୍ ଆଡ଼ଭର୍ଟାଇଜମେଣ୍ଟ ବା 17ଟା ଷ୍ଟେଟ୍ର ଭର୍ଣ୍ଣାକୁଲାରରେ ଦେଇଛନ୍ତି, 17ଟା ଯେଉଁ 17ଟା ଷ୍ଟେଟ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେବେ ଫର୍ ଜବ୍ସ। ଏବଂ ଏଇ ଯେଉଁ ଯେହେତୁ ସେ ୱେବସାଇଟ୍ ଯେଉଁଟା ଡେଭଲପ୍ କରିଛନ୍ତି www.grks.org, ସେଟାକୁ ଦେଖିଲା ମାନେ it looks more like one government website. ତେଣୁ ଆପ୍ଲିକାଣ୍ଟ ମାନେ ତାଙ୍କ ପାଖରେ ସ୍କୋପ୍ ନଥାଏ ଯେ ଏଟାକୁ ଡାଉଟ୍ କରିବା ପାଇଁ। ତାପରେ ସବସିକ୍ୱେଣ୍ଟଲି ସେମାନେ ମଧ୍ୟ ଅନଲାଇନ୍ ପରୀକ୍ଷା କରନ୍ତି, ରିଟିନ୍ କରନ୍ତି, ଇଣ୍ଟରଭ୍ୟୁ କରନ୍ତି। ତେଣୁ ପିଲାମାନେ ଭାବନ୍ତି ଯେ ଆମେ ପରୀକ୍ଷା ତ ଦେଲୁ, ଯଦି ମଧ୍ୟ କ୍ୱାଲିଫାଇ ନହେଲେ ଡିସ୍କ୍ୱାଲିଫାଇ ହେଇଗଲୁ ବୋଲି ସେ ଭାବନ୍ତି। ଏଣୁ ସେମାନେ ଏଇ ଜିନିଷଟାକୁ ପଦାକୁ ଆଣିବା ପାଇଁ ଚେଷ୍ଟା କରୁନଥିଲେ। କିନ୍ତୁ ଆମର EOW ଆମେ ଯେତେବେଳେ we come across this sort of fake advertisement in Dharitri paper, we conducted an inquiry into it. And subsequently found that he is the main brain behind the racket. It is one of the greatest job racket of the nation. Thank you.
Sir, ଇଏ କ'ଣ ପାଠ ପଢ଼ନ୍ତି? ୟାଙ୍କର ମୋଡସ୍ ଅପରାଣ୍ଡି କେମିତି ଥିଲା?
ଇଏ କିଛି ନିଜେ ଇଣ୍ଟରଭ୍ୟୁ କରନ୍ତି, ନିଜେ ଏସବୁ କରନ୍ତି। ଇଏ ନିଜ ଅନଲାଇନ୍ ଇଣ୍ଟରଭ୍ୟୁ ଆପଣମାନେ ଜାଣୁଥିବେ, ଅନଲାଇନ୍ ଇଣ୍ଟରଭ୍ୟୁ ବସିଲେ, ଅନଲାଇନ୍ ଦେଲେ, ଇଏ ଲୋକ ହିଁ ନିଜେ ମନିଟର କରିଲେ, ନିଜେ ନିଜେ ସେ ରିଟେନ୍ କରୁଥିଲେ, ନିଜେ ବି ମଧ୍ୟ ଇଣ୍ଟରଭ୍ୟୁ କରୁଥିଲେ।
ଏ ସାର୍ କ'ଣ ପାଠ ପଢ଼ିଛନ୍ତି କ'ଣ?
ହଁ, ଇଏ ତାଙ୍କର ଫିଜିକ୍ସରେ ସେ MSc କରୁଥିଲେ, କିନ୍ତୁ ପରୀକ୍ଷା ଦେଇନାହାନ୍ତି।
ବିଲକୁଲ, ये ବଡ଼ ଖୁଲାସା ଆମେ କହିପାରିବା ହେମନ୍ତ। ନିହାତି ଭାବରେ ଯେଭଳି ଭାବରେ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଗୋଟେ ବଡ଼ ସଫଳତା ଯେ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଗିରଫ ହୋଇଛନ୍ତି। ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ବର୍ତ୍ତମାନ ନିହାତି ଭାବରେ ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ କଳିଙ୍ଗ TV principal correspondent P Hemant Kumar.